ମାନେ ଘର ପଖାଳ ଭଳିଆ ଲାଗୁଛି। ଆଉ ଘରେ ଯେମିତି ମା ଯେମିତି ବଡ଼ିଚୁରା କରନ୍ତି, ମାନେ ଟମାଟୋ।
ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି। ଆପଣମାନେ ବି ଫିଲ୍ କରୁଥିବେ, ମାନେ ଅବିକା ବହୁତ ଅଧିକ ପରିମାଣରେ ଖରା ହେଉଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ପଖାଳର ସନ୍ଧାନରେ। ତ ପଖାଳ ଗୋଟେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ, ସେଟା ହେଉଛି ଫକୀରପଡ଼ାରେ। ଆଉ ସେଠି ବହୁତ ହି ଟେଷ୍ଟି ପଖାଳ ମିଳୁଛି। ତ ମୁଁ ଆପଣମାନଙ୍କୁ ଆଜି ପୁରା ଭ୍ୟୁ ଦେଖେଇବି, କେମିତି କ'ଣ ସେମାନେ ପଖାଳ ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ କ'ଣ ରହିଛି ତା ସାଙ୍ଗରେ। ତ ଚାଲନ୍ତୁ ଦେଖିବା। ମିଳୁଛି ସ୍ପେଶାଲ ଦହି ପଖାଳ। କିନ୍ତୁ ମୁଁ ଆପଣଙ୍କୁ ଆସିଲା ବେଳକୁ ଏଣ୍ଟ୍ରିରେ ତ ଦେଖେଇଲି, ହୋଟେଲଟି ବହୁତ ସୁନ୍ଦର ହେଇଛି। ଏବଂ ଏଇଟା ତ ଆପଣମାନେ ଜାଣିଲେ କି ଫକୀରପଡ଼ାରେ ଅଛି। ତ ଆପଣମାନେ ବି ଆସନ୍ତୁ ଆଉ ଆମେ ଦେଖିବା କି କ'ଣ କ'ଣ ଡିଶ୍ ରହିଛି ତା ବିଷୟରେ, ଓଭରାଲ୍ କ'ଣ ପଖାଳରେ ସେମାନେ ମାନେ ଦେଉଛନ୍ତି ଆଉ କେତେ କ'ଣ ପ୍ରାଇସ୍ ରଖୁଛନ୍ତି। ତ ଆମେ ଓଭରାଲ୍ ଦେଖିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗରେ। ତ ଆମ ପାଖରେ ଫାଇନାଲି ଆସି ପହଞ୍ଚିଗଲା ଦହି ପଖାଳ। ଆଉ ଏଠି ଅଛି ବହୁତ ସାରା ଡିଶ୍, ମାନେ ମ୍ୟାକ୍ସିମମ୍ 8 ପ୍ରକାର ପାଖାପାଖି ଡିଶ୍ ହବ। ଯେମିତି ବଢ଼ି ଚୁରା ଅଛି, କଲରା ଭଜା ବି ଅଛି, ତାପରେ ଚଟଣି ଅଛି ଆଉ ମାଛ ବି ଅଛି। ଆଉ ଏଠି ଭଜା ସବୁ, ଆଳୁ ଭର୍ତ୍ତା। ଏଇଟା ହଉଛି ଚିଙ୍ଗୁଡ଼ି, ସ୍ପେଶାଲ ଚିଙ୍ଗୁଡ଼ିକୁ ଚକଟା ହେଇକିନା ବନା ହେଇଛି ପୁରା। ମାନେ ଦହି ପଖାଳ ଖାଇବା ପାଇଁ ଯୋଉ ଯୋଉ ଜିନିଷ ଦରକାର ସବୁ ଜିନିଷ ଅଛି। ଆଉ ଏଇଟା ଦେଖୁଥିବେ ମାଛ, ମାଛକୁ ବି ଏମିତି ମାନେ ଭାଜିକିନା ତାକୁ ବନା ହେଇଛି। ଆଉ ଏଇଟା ହଉଛି ଆମର ସ୍ପେଶାଲ ପଖାଳ, ଯାହାର ରେଟ୍ ବି ବହୁତ ହି ମାନେ ମିନିମମ୍ ଅଛି, ଅଧିକା ପଇସା ନାହିଁ, 80 ଟଙ୍କା ଅଛି। ତ ଏତିକି ସାରା ଜିନିଷ ମିଳୁଛି ଏଠି। ଆପଣମାନେ ବି ଆସନ୍ତୁ ଆଉ ଟେଷ୍ଟ କରିକି ଆପଣମାନଙ୍କୁ ସିଓର କରିବି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା।
ପ୍ଲେନ୍ ପଖାଳ ରହୁଛି। ଦହିରେ ଆମର ସବୁ ପୋଦିନା ଚଟଣି, ଧନିଆ ଚଟଣି ସବୁ ପଡ଼ିକି ଆମର ଦହି ପଖାଳ ହେଉଛି। ଦହି ପଖାଳ ଆଇଟମରେ ଆମର ଥାଳିରେ ରହୁଛି, ତା ଆଇଟମରେ ଆମର କଲରା ଚିପ୍ସ ରହୁଛି, ବାଇଗଣ ଚିପ୍ସ ରହୁଛି, ଆଳୁ ଭର୍ତ୍ତା ରହୁଛି, ଆଳୁ ଭଜା ରହୁଛି, ବଡ଼ି ଚୁରା ରହୁଛି, ପୋଦିନା ଚଟଣି ଗୋଟେ ରହୁଛି, ତାପରେ କାକୁଡ଼ି ସାଲାଡ଼, କାକୁଡ଼ି, ଲଙ୍କା, ପିଆଜ, ତାପରେ ଆମର ବଡ଼ି ଚୁରା ଏମିତି। ନନଭେଜରେ ଆମର ନନଭେଜ ଦହି ପଖାଳ ମିଲ୍ଟା ହେଲା ଆପଣଙ୍କର 80 ଟଙ୍କା। ଆଉ ତାପରେ ମାଛ ଯଦି ଆଡ଼୍ କରିବେ, ମାଛ ଛେଚାଟା ଆମର 40 ଟଙ୍କା, ଚୁଙ୍ଗୁଡ଼ି ଛେଚାଟା ହେଲା 50 ଟଙ୍କା, ଚୁନା ମାଛ ଛେଚାଟା 40 ଟଙ୍କା। ତାପରେ ଆମର ପ୍ଲେନ୍ ପଖାଳ ରହୁଛି। ପ୍ଲେନ୍ ପଖାଳରେ ଆମର ଯେଉଁ ଅଦା, ଆମ୍ବ କଷିଆ ଅଦା ଆଉ ଧନିଆ ଚଟଣି ଏଗୁଡ଼ା ସବୁ ପଡ଼ିକି ପ୍ଲେନ୍ ପଖାଳ ହେଉଛି। ପ୍ଲେନ୍ ପଖାଳ ବି 80 ଟଙ୍କା ମିଲ୍ଟା। ଟ୍ରକ୍ ଡ୍ରାଇଭର ଫ୍ରକ୍ ଡ୍ରାଇଭର ସବୁ ଆସୁଛନ୍ତି ଏଠିକି ପଖାଳ ଖାଇବାକୁ। ସମସ୍ତଙ୍କ ପାଇଁ ଆଜ୍ଞା ଏଠି ମିଲ୍ ସମାନ ରହିଛି, କାହା ପାଇଁ କି ଉଞ୍ଚା ନାହିଁ କି ନିଚା ନାହିଁ ଆଜ୍ଞା।
ତ ଆ ଭିତରେ ମାନେ ପଡ଼ିଛି, ମାନେ ଏଇଟା ଫୁଟା ହେଇକିନା ପଡ଼ିଛି, ମାନେ ଜିନିଷ ସବୁ ପଡ଼ିଛି। ଆଉ ଭାତ ବି, ଆ ଦେହରେ ଦହି ବି ପଡ଼ିଛି। ତାପରେ ଇଏ ପତ୍ର ଭଲ ଦେଖାଯାଉଛି। ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ। ତାପରେ ଏଇଟା ହଉଛି ମାନେ ଇଏଟା ହଉଛି ଆଳୁ ଭର୍ତ୍ତା। ଆଉ ଏଠି ବହୁତ ସାରା ଚଟଣି ଅଛି। ଆଉ ମୋର ତ ଫେଭରେଟ୍ ଲେମ୍ବୁ, ସରି, ଟମାଟୋ ଚଟଣି ବି ଅଛି। ତ ଯେଉଁମାନଙ୍କୁ ଖରା ଦିନେ ପଖାଳ ଖାଇବା ପସନ୍ଦ, ନିଶ୍ଚିନ୍ତ ଆସନ୍ତୁ। ଆଉ ବହୁତ ଲୋକ ବି ଏଠିକି ଆସନ୍ତି ସ୍ପେଶାଲି ପଖାଳ ପାଇଁ। ଆପଣମାନେ ବି ଆସନ୍ତୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ।
ତାଙ୍କର ମେନ୍ ହେଉଛି ଆଙ୍କର ଅଥେଣ୍ଟିକ୍ ହେଉଛି ପଖାଳ। ଆଉ ଗରମ ସିଜନରେ ପଖାଳ ଖାଇବାଟା ହେଉଛି ସବୁଠୁ ବେଷ୍ଟ। ଆଉ ମୋତେ ଭଲ ଲାଗେ ପଖାଳ ଖାଇବାକୁ। ଆ ଦେହରେ ବହୁତ ସାରା ନନଭେଜ୍ ଆଉ ଭେଜ୍ ଆଇଟମ୍ ବି ଅଛି। ତ ଆସନ୍ତୁ ଆପଣମାନେ ବି। ମାନେ ଘର ପଖାଳ ଭଳିଆ ଲାଗୁଛି। ଆଉ ଘରେ ଯେମିତି ମା ଯେମିତି ବଡ଼ିଚୁରା କରନ୍ତି, ମାନେ ଚଟଣି ସେଇଭଳିଆ। ଆଉ ପୁରା ଅଥେଣ୍ଟିକ୍ ଜିନିଷ ସବୁ ଅଛି। ଏ ଯେମିତି ବାଇଗଣ ହେଲା, ଏଗୁଡ଼ା ସବୁ ହେଲା, ତ ଯେମିତି ଲାଗେ ଘର ଭଳିଆ ଖାଇଲା ଭଳିଆ। ସବୁ ତ ଭାତ ସମସ୍ତେ ଖାଉଛନ୍ତି, କିନ୍ତୁ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି, ବହୁତ ଦୂର ଜାଗାକୁ ଯାଉଛନ୍ତି, ଖରାରେ ପଖାଳ ଖାଇଲେ କ'ଣ ପେଟଟା ଥଣ୍ଡା ରହିବ, ଏଇଟା ତ ସେଇଥିପାଇଁ ଏଇଟା ପ୍ରିଫର ଅଧିକ କରେ।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲିଟି।